ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ, ସେ ନେଇ ଆଲୋଚନା କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 18 ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। 5 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଏରିଆରେ ନିୟୋଜିତ କରାଯିବ। ବର୍ତ୍ତମାନ ସେମାନେ ବିଏମ୍ସି ଏଭିକ୍ସନ୍ ଟିମ୍ ଟ୍ରାଫିକ୍ ସହିତ ରହିଛନ୍ତି। ମୋଟ ଉପରେ 20 ପ୍ଲାଟୁନ୍ ଫୋର୍ସ କେବଳ ଟ୍ରାଫିକ୍ ଦାୟିତ୍ୱ ନେଇ ରହିବେ। ଆଡିସନାଲ ସିପି ଟ୍ରାଫିକ୍ ମ୍ୟାନେଜମେଣ୍ଟର ଦାୟିତ୍ୱ ନେଇଛନ୍ତି। କୌଣସି ସ୍ଥାନରେ ଯେଭଳି ବେଆଇନ ପାର୍କିଂ, ବେଆଇନ ଭେଣ୍ଡିଂ, ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଟ୍ରାଫିକ୍ ପାଇଁ ଏକ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ମିଡିଆ ସେଲ୍ ମଧ୍ୟ ରହିବ। କୌଣସି ସ୍ଥାନରେ ଅସୁବିଧା ହେଲେ ନିକଟସ୍ଥ ଥାନାକୁ ଯୋଗାଯୋଗ କରାଯାଇପାରିବ। ସୋସିଆଲ ମିଡିଆ ଜରିଆରେ ମଧ୍ୟ ଲୋକେ ନିଜର ଅସୁବିଧା ଜଣାଇପାରିବେ। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ଟିମ୍ ପାଇଁ ପାଇଲଟ ପ୍ରୋଟେକ୍ସନ୍ ଦିଆଯିବ। ସାତଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ହୋଇଛି। ଲୋକଙ୍କ ଯିବା ଆସିବା ପାଇଁ ସମସ୍ୟା ଉପୁଜିବ ନାହିଁ। ଆଲୋଚନାରେ ଅତିରିକ୍ତ କମିଶନର ଉମାଶଙ୍କର ଦାସ, ଏସ୍ପି ଏସିପି ସ୍ୱସ୍ତିକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
କପ୍ ହକି 2023 ପାଇଁ ଯେଉଁ ଆମର ଓଡ଼ିଶାରେ, ଓଡ଼ିଶା ଭୁବନେଶ୍ୱରରେ ହେବାକୁ ଯାଉଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଯେମିତି ଲୋକମାନେ ସ୍ମୁଥଲି ଯିବା ଆସିବା କରିପାରିବେ, ତାକୁ ଆଖି ଆଗରେ ରଖି ଆମେ 5 ଜଣ ଡିଏସ୍ପି, 18 ଜଣ ଏସ୍ଆଇ, ଏଏସ୍ଆଇ ଏବଂ 15 ଜଣ କନେଷ୍ଟବଳ ମୋବିଲାଇଜ୍ କରିଛୁ। ଏବଂ ଆମର ଯେଉଁ 5 ଜଣ ଡିଏସ୍ପିଙ୍କୁ ଆମେ ତାଙ୍କୁ ଏରିଆ ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏବଂ ବର୍ତ୍ତମାନ ସେମାନେ ଯେଉଁଗୁଡ଼ା ଆମର ବିଏମ୍ସିର ଇଭିକ୍ସନ୍ ଟିମ୍ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଟେକ୍ କରିଛୁ। ସେମାନେ ତାଙ୍କୁ ବର୍ତ୍ତମାନ ଆସିଷ୍ଟ କରୁଛନ୍ତି। ଏ ଯେଉଁ ରୋଡ଼ କ୍ଲିୟରେନ୍ସ, ଏ ଯେଉଁଠି ଇଲିଗାଲ ଭେଣ୍ଡିଂ ହେଉଛି, ତାଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ତା ସହିତ ସେମାନେ ରାସ୍ତା ଉପରେ କେଉଁଠି ଇଲିଗାଲ ପାର୍କିଂ କିମ୍ବା ଜାମ୍ ହେଲା, ସେ ଜିନିଷ ଗୁଡ଼ା ମଧ୍ୟ ତଦାରଖ କରି ଇମିଡ଼ିଏଟଲି ମେସେଜ୍ କରୁଛନ୍ତି। ଆମର ଯେଉଁ ଗୋଟେ ୱାର୍ଲଡ଼ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ହେଇଛି ଏବଂ ସେଠି ମଧ୍ୟ ଗୋଟେ ଆମର ମିଡ଼ିଆ ସେଲ୍ ଆମେ ଖୋଲିଛୁ। ଇମିଡ଼ିଏଟ୍ ଆସିଲା ପରେ ଆମର କନସର୍ନ ଥାନାକୁ ଆମେ ମେସେଜ୍ କରୁଛୁ। ଇଣ୍ଟରଭେନ୍ କରି କେମିତି ଟ୍ରାଫିକ୍ ଫ୍ରି ଫେୟାର ହେଇପାରିବ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ।
ଭୁବନେଶ୍ୱରକୁ ତିନିଟା ଜାଗାରେ ଏଣ୍ଟ୍ରି ଅଛି, ଖୋର୍ଦ୍ଧା, ପୁରୀ, କଟକ ପଟୁ। ଆମେ ପୁରା ଗ୍ରାଫିକାଲ ୱେରେ ଦେଖେଇବୁ ଯେ ଜଣେ ଫୋର୍ ହ୍ୱିଲର କି ଟୁ ହ୍ୱିଲର ଆସିଲେ କୋଉଠି ପାର୍କିଂ କରିବେ ଆଉ ଷ୍ଟାଡିୟମକୁ କେମିତି ଏଣ୍ଟ୍ରି କରିବେ, ତାର ଡିଟେଲ। ଆଉ ସେଥିପାଇଁ କିଛି ଦିନ ପୂର୍ବରୁ ଆପଣମାନେ ବି କଭର କରିଥିଲେ, ଆମର ବିଭିନ୍ନ ପବ୍ଲିକ ଟ୍ରାନ୍ସପୋର୍ଟ ଆସୋସିଏସନକୁ ଏଠି ଡକାଇକି ମିଟିଂ କରାଯାଇଥିଲା। ତାକୁ ମଧ୍ୟ ଏ ବିଷୟରେ ସଚେତନ କରାହେଇଛି। ଆମର ପ୍ରତ୍ୟେକ ଛକରେ ଟ୍ରାଫିକ୍, ଆମର ଯେଉଁ ଅନ୍ୟାନ୍ୟ ଯେଉଁ ମୋବିଲାଇଜ୍ ଫୋର୍ସ, ତାକୁ ଏ ବିଷୟରେ ସଚେତନ କରାହେଇଛି। ରୁଟ୍ ଲାଇନ୍ ତାକୁ ଡିଟେଲ ଆକ୍ୱେଣ୍ଟେଡ୍ କରାହେଇଛି। ଆପଣ ତାକୁ ପାମ୍ପଲେଟ୍ ମଧ୍ୟ ମାଧ୍ୟମରେ, ବିଭିନ୍ନ ଛାପା ଗଣମାଧ୍ୟମରେ ମଧ୍ୟ ଦିଆଯିବ। ୱାର୍ଲଡ କପ୍ ପୂର୍ବରୁ ଯେଉଁ ଭିଡ଼ିଓଟି ପ୍ରତି ଆମ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ସେୟାର କରାଯିବ। ତା ବାଦେ ଯେଉଁ ଭିଏମ୍ଏସ୍ ବୋର୍ଡ ଲାଗିଛି ଆମର ବିଭିନ୍ନ ସ୍ମାର୍ଟ ସିଟି ତରଫରୁ ରେଗୁଲାର ସେଠି ପ୍ଲେ କରିକି ଲୋକଙ୍କୁ ସଚେତନ କରାଯିବ।